ଆଜ୍ଞା।
ଭବାନୀ ଶଙ୍କର ପ୍ରଧାନ।
ଆପଣ ଏଠି ରହୁଛନ୍ତି ନା?
ନାଇଁ, ଏଠି ରହୁଛୁ ନା।
ଆଜ୍ଞା, କେତେ ଦିନ ହେବନି ଆଜ୍ଞା?
ଇଏ ତ ଦେଖନ୍ତୁ, ଇଏ ମନ୍ଦିର ବହୁ ପୁରାତନ ମନ୍ଦିର ହେଇଥିଲେ ବି ଏଠି ଅନେକ ଭକ୍ତଙ୍କର ସମାଗମ ହେଉଥିଲେ ବି ଏଠି ଯାହା ନୀତି ଭୋଗର ବ୍ୟବସ୍ଥା ଥିଲା, କିନ୍ତୁ ଏଇଭଳିଆ ଭାବେ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଭକ୍ତମାନଙ୍କୁ ପ୍ରସାଦ ପହଞ୍ଚେଇ ହେବ, ସେସବୁର ବ୍ୟବସ୍ଥା କିଛି ନଥିଲା। ଇଏ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ପାଞ୍ଚପୀଢ଼ର କରଞ୍ଜିଆର ସବ୍ କଲେକ୍ଟର ଅଛନ୍ତି ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ ମହୋଦୟ, ତାଙ୍କ ପରାମର୍ଶ ଏବଂ ମୋର ଉଦ୍ୟମ ଏସବୁ କରିକି ଆମେ ଦଶହରା ଠାରୁ ଏଇ କୁଡ଼ୁଆ ପ୍ରସାଦର ପ୍ରଚଳନ କରୁଛୁ। କୁଡ଼ୁଆ ପ୍ରସାଦ ଆରମ୍ଭ କରିବା ପରେ ଭକ୍ତମାନେ ଯାହା ହଉ ଆସିକି ପ୍ରସାଦ ଟିକେ ପାଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଯେତେବେଳେ ଆମେ ସାଧାରଣତଃ କୌଣସି ଏକ ପୂଜା ପର୍ବ କରିବା ପାଇଁ ଆସୁ, ଆମର ଗୋଟେ ଇଚ୍ଛା ଥାଏ ଆମେ ସାତ୍ତ୍ୱିକ ଆହାର ଟିକେ କରିବୁ। କିନ୍ତୁ ଏସବୁର ବ୍ୟବସ୍ଥା ଏଠି ନଥିଲା, ଯେଉଁଥିପାଇଁ କି ଭକ୍ତମାନେ ନିରାଶ ହେଇକି ପ୍ରସାଦ ତ ପାଉନଥିଲେ, ସାତ୍ତ୍ୱିକ ଆହାର କରିପାରୁନଥିଲେ, କିନ୍ତୁ ତାର ବିକଳ୍ପ ରୂପେ ଖାଲି ପେଟ ପୁରିବା ପାଇଁ ଅଫସୋସର ସହିତ ହୋଟେଲ ଫୋଟେଲରେ ଖାଉଥିଲେ। କିନ୍ତୁ ସେସବୁ ଯେଉଁ ଅଫସୋସର ଅବସାନ ଘଟିଛି ଭକ୍ତମାନଙ୍କ ମଧ୍ୟରେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପ୍ରସାଦ ବି ମିଳୁଛି। ଆଉ ପ୍ରସାଦ ଭକ୍ତମାନଙ୍କର ଭ୍ୟୁ ଆପଣମାନେ ନେବେ ଯେତେବେଳେ ଭକ୍ତମାନେ ଖାଉଥିବେ, ଖାଉଛନ୍ତି। ଏବେ କିଛି ଲୋକ ତ ଖାଇକି ଗଲେ, ଆପଣ ଦେଖୁଥିବେ, ସେମାନଙ୍କର ଭ୍ୟୁ ନେବେ, ପ୍ରସାଦ କେଉଁ ମାନର ହେଉଛି। ସେ କଥା ଆମେ ତ ମୋ ନିଜ ଭାଷାରେ ମୁଁ କହିବା ଅନୁଚିତ ହେବ। ପ୍ରସାଦ ପ୍ରସାଦ ମାନରେ ହେଉଛି, ଏତିକି କଥା କହିବି। ପ୍ରସାଦ ପ୍ରସାଦ ମାନର ହେଉଛି, ବାସ୍। ଆଉ ଯେଉଁମାନେ ଭକ୍ତମାନେ ଖାଉଛନ୍ତି, ସେମାନେ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେଇକି ଏଠୁ ଯାଉଛନ୍ତି। ଏଇଆ ଚାଲିଛି।
ନେଇ ବି ପାରିବେ ତ ଆଜ୍ଞା?
ନେଇ ବି ପାରିବେ। ଆପଣଙ୍କୁ ଦେଖନ୍ତୁ, ଇଏ ୟାକୁ ଆମେ ଗୋଟେ ଦୁଇଟା ଯୋଡ଼େ ପାଞ୍ଚଟା ଆପଣଙ୍କ ଘରେ ହଠାତ୍ କିଏ ଗୋଟେ ଗେଷ୍ଟ ପହଞ୍ଚିଗଲେ, ଆପଣ ସେଥିରେ ନେଇକି ବି ଯାଇପାରିବେ। ତା ସାଙ୍ଗକୁ ଆପଣଙ୍କ ଘରମାନଙ୍କରେ ଯଦି ଗୃହ ପ୍ରତିଷ୍ଠା ହେଉଛି, ଶୁଦ୍ଧିକ୍ରିୟା ହେଉଛି, ଆପଣଙ୍କର ବାହାଘର, ବିବାହ, ବ୍ରତ, ଜନ୍ମଦିନ, ଏ ବିଭିନ୍ନ ପ୍ରକାର ଓକେଜନ୍ ପାଇଁ ଆପଣ ଅର୍ଡ଼ର କରିପାରିବେ। 200, 500, 1000, 2000 ଲୋକ ପାଇଁ ବି ଅର୍ଡ଼ର କଲେ ଆମର ସବୁ ପୁରୀରୁ ସବୁ କୁଡ଼ୁଆ ଆସିକି ରହିଛି, ମାଟି କୁଡ଼ୁଆ, ମାଟି ହାଣ୍ଡି ଆସିକି ରହିଛି, ସେଇଥିରେ ଆମେ ସବୁ ପ୍ୟାକ୍ କରିକି ବି ଭୋଗ ଦେଇପାରିବୁ। ଇଭିନ୍ ଆପଣମାନଙ୍କର ଯେଉଁ ପରସିବା ଦାୟିତ୍ୱ ମଧ୍ୟ ଆମ ପିଲାମାନେ ଯାଇକି ପରସିବେ, ପରସି ଦେଇ ଆସିବେ। ପରସିବାର ଚାର୍ଜେସ୍ ମଧ୍ୟ ନେବେ, କିନ୍ତୁ ଯାଇକି ପରସିବା ଦାୟିତ୍ୱ ବି ସମ୍ପନ୍ନ କରିକି ଆସିପାରିବେ। ସୁଚାରୁ ରୂପେ ସୁଲଭ ମୂଲ୍ୟରେ ପ୍ରସାଦ ଆପଣଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିବ।
ଆଜ୍ଞା, ଆପଣଙ୍କର ଏଠି କେତେ କ'ଣ ଷ୍ଟାଫ୍ ଏମିତି ଅଛି?
ଷ୍ଟାଫ୍ ଅଛନ୍ତି ଆମର 6-7 ଜଣ ଆମେ ଷ୍ଟାଫ୍ କାମ କରୁଛୁ। ତ ନୂଆ କିନା ଆରମ୍ଭ ହେଇଛି, ମାଆଙ୍କ କୃପା ହେଲେ ଯଦି ଆଗକୁ ଗଲା ଏ ସଂସ୍ଥା, ତାହେଲେ ଆହୁରି ଅନେକ ପିଲା କାମ କରିବେ, ଅନେକ ପିଲାଙ୍କର ପରିବାରର ଗୁଜୁରାଣ ମେଣ୍ଟେଇ ହେବ ଏଇ ପ୍ରସାଦ ବ୍ୟବସ୍ଥାରୁ। ଆଉ
ଆଜ୍ଞା, ତ ଟୋଟାଲ ଆମର ଏଠି କେତେ ଜଣ ସବୁ ଇଏ ଅଛନ୍ତି?
ସେବାୟତମାନଙ୍କ କଥା ଯଦି କହିବା, ସେବାୟତ ଅଛନ୍ତି, ପୂଜକ ରୁହନ୍ତି ଏଠି 3 ଜଣ ପୂଜକ। ତାଙ୍କର ଭିନ୍ନ ଭିନ୍ନ ପାଳିରେ, ତାଙ୍କର ଭିନ୍ନ ଭିନ୍ନ ଦିନର ପାଳି ସବୁ ରହିଛି। ପାଳି ଅନୁସାରେ 3 ଜଣ ପୂଜକ ବ୍ୟବସ୍ଥାରେ ରହିଛନ୍ତି। ତାପରେ ସେବାୟତ ମାନେ ନୀତିଦିନିଆ ସେବାୟତ, ବିଭିନ୍ନ ପ୍ରକାର ସେବା ପାଇଁ ପାଖାପାଖି 7-8 ଜଣ, 10 ଜଣ ସେବାୟତ ବି ରହିଛନ୍ତି। ଏମିତି ସବୁ ଅଛନ୍ତି। ମନ୍ଦିର ବାବଦରେ ଯଦି କହିବା, ମନ୍ଦିର ତ ବହୁ ପୁରାତନ। ଆଉ ଆପଣ ଦେଖୁଛନ୍ତି ଯେମିତି ଭାବେ କଳା ମୁଗୁନି ପଥରର ବିରଳ ମନ୍ଦିର ଇଏ ବିଶ୍ୱର। ଆଉ ମା କିଚକେଶ୍ୱରୀ ଯଦି କହିବା, ଇଏ ହେଉଛନ୍ତି ତାଙ୍କ ମହିମା ଅପରମ୍ପାର। ସିଏ ଦୁର୍ଗା ରୂପୀ ଦଶଭୁଜା ଚାମୁଣ୍ଡା, ମୃନ୍ମୟୀ ମୂର୍ତ୍ତି, ସେ ଏକଦମ ପୂଜା ପାଉଛନ୍ତି, ମନ୍ଦିରର ବିଗ୍ରହ ରୂପରେ ପୂଜା ପାଉଛନ୍ତି, ଆପଣ ଦେଖୁଛନ୍ତି। ବହୁ ପୁରାତନ ମନ୍ଦିର ହେଇଥିଲା ବେଳେ ବଡ଼ ଜିନିଷ ଆମେ କହି ରଖିବା, ଦେଖନ୍ତୁ ନିକଟ ଅତୀତରେ ଯେମିତିକି ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ, ସମଲେଶ୍ୱରୀଙ୍କ ମନ୍ଦିରରେ ଯେଉଁ ଉନ୍ନତିର ତାଙ୍କର ଗୋଟେ ଚରମ ଉତ୍କର୍ଷତାରେ ପହଞ୍ଚି ପାରିଛି ମନ୍ଦିରଟା, ସରକାରଙ୍କ ଅନୁଦାନ ବଳରେ ସେ ଗୋଟେ ଚରମ ଉତ୍କର୍ଷତାରେ ପହଞ୍ଚି ପାରିଛି। ପର୍ଯ୍ୟଟକମାନଙ୍କୁ ଭରପୁର ଆକର୍ଷଣ କରିପାରିଲା ଭଳିଆ ଦକ୍ଷତା ରଖୁଛି ବର୍ତ୍ତମାନ। ଯଦି ଦେଖୁଛନ୍ତି ଆପଣ ନିକଟରେ ଆସିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଯଦି ସେ ମାଟିର କନ୍ୟା ମଧ୍ୟ, ଏ ମୟୂରଭଞ୍ଜ ମାଟିର କନ୍ୟା, ଏ ମୟୂରଭଞ୍ଜ ମାଟିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ତେଣୁ ମାଟିର ଝିଅ ଯେତେବେଳେ ମାଟିର ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଇଏ ଅଦ୍ଭୁତ ସଂଯୋଗ ବୋଲି ଆମେ କହିବା ଏବଂ ଆଶା ବି ରଖିବା। ଆମେ ତାଙ୍କର ତ ମହାମହିମଙ୍କର ଆମେ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ଖୁବ୍ ଉତ୍କଣ୍ଠାର ସହିତ ଚାହିଁ ବସିଛୁ, କିନ୍ତୁ ଆଶା ବି ରଖିବୁ ମହାମହିମଙ୍କ ଠାରୁ ତାଙ୍କର ଦୃଷ୍ଟି ପଡ଼ୁ ଆଉ ମାଆଙ୍କ ମନ୍ଦିର ପୁରା ଚମକୁ, ଝଲସୁ, ଚରମ ଉତ୍କର୍ଷତା ଲାଭ କରୁ। ଆମେ ଏତିକି ଆଶା ରଖିବୁ ନିଶ୍ଚିତ ଭାବେ। ମୁଁ କେବଳ କହିବି କାହିଁକିନା ଯେମିତିକି ଜଳରାଶି, ଗୋଟେ ଜଳ ଭଣ୍ଡାରରେ ଜଳ ଯଦି ନଥାଏ, ଜଳରାଶିରେ ଯଦି ଅଭାବ ଥାଏ, ତାହେଲେ ସେ ଜଳ ଭଣ୍ଡାର ଶୂନ୍ୟ ଶୂନ୍ୟ ଲାଗେ, ଖାଁ ଖାଁ ଲାଗେ। ଶସ୍ୟ କ୍ଷେତ୍ରରେ ଯଦି ଶସ୍ୟ ନଥିବ, ତାହେଲେ ସିଏ ମଧ୍ୟ ଖାଁ ଖାଁ ଲାଗେ। ଯଦି ମନ୍ଦିରରେ ଭକ୍ତ ନଥାନ୍ତି, ତାହେଲେ ସେ ମନ୍ଦିର ଖାଁ ଖାଁ ଲାଗେ, ସୁନ୍ଦର ଲାଗେନି। ତେଣୁ ମନ୍ଦିର ଭକ୍ତମାନଙ୍କ ପାଇଁ ମନ୍ଦିର, ଭକ୍ତମାନଙ୍କର ମନ୍ଦିର, ଭକ୍ତମାନଙ୍କ ପାଇଁ ମା, ମା ପାଇଁ ଭକ୍ତ ନୁହନ୍ତି, ମନ୍ଦିର ମାନେ ଭକ୍ତମାନଙ୍କ ପାଇଁ ମା, ଭକ୍ତମାନଙ୍କର ଭଗବାନ, ଭକ୍ତମାନଙ୍କ ପାଇଁ ଭଗବାନ। ତେଣୁ ସେଇ ମର୍ମରେ ଯଦି ମନ୍ଦିରରେ ଭରପୁର ଭକ୍ତ ରୁହନ୍ତି, ତାହେଲେ ମା ମଧ୍ୟ ଖୁସି ହେବେ। ତେଣୁ ମାଆଙ୍କ ମନ୍ଦିର ଯଦି ଚର୍ମ ଉତ୍କର୍ଷତା ଲାଭ କରେ, ମହାମହିମଙ୍କର ଆଗମନ ପରେ ପରେ ଯଦି ତାଙ୍କର ଦୃଷ୍ଟି ପଡ଼େ, ଇଏ ଯଦି ଚରମ ଉତ୍କର୍ଷତା ଲାଭ କରେ, ଇଏ ପୁରୁଣା ମନ୍ଦିର 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆରମ୍ଭ ହୋଇଥିଲା। କାରଣ ବହୁ ପୁରାତନ ମନ୍ଦିର ଯଦି ମନେ କରାଯାଏ, ଇଏ ବୋଧେ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ପୁରାତନ ହେବ ବୋଧେ, ଯାହା ଅନୁମାନ କରାଯାଏ। ଯଦି ଏତେ ପୁରାତନ ମନ୍ଦିର ଆଜି ବିଡ଼ମ୍ବନାର ବିଷୟ, ଆଜି ବିପର୍ଯ୍ୟସ୍ତ, ଆଜି ଏଠି ଉନ୍ନତିର କୌଣସି ଲେଶ ମଧ୍ୟ ଏଠି ଛୁଇଁ ନାହିଁ। କିନ୍ତୁ ଯଦି ଉନ୍ନତି କରାଯାଏ, ଯଦି ଉନ୍ନତି ହେଇଯାଏ ମାଆଙ୍କ କୃପାରୁ, ଯଦି ମହାମହିମଙ୍କ କୃପା ଆସିଲା ପରେ ତାଙ୍କ ଦୃଷ୍ଟି ଯଦି ପଡ଼ିଲା, ଯଦି ଉନ୍ନତି ହେଇଯାଏ, ଚରମ ଉତ୍କର୍ଷତା ଲାଭ କରେ, ଭକ୍ତମାନଙ୍କର ସମାଗମ ହେବ ଆଜ୍ଞା। ଭକ୍ତମାନେ ଏଠି ଖୁସିରେ ଆନନ୍ଦରେ ବୁଲିବେ। ଏଠି ବିରାଟ ବ୍ୟବସ୍ଥା ସୁନ୍ଦର ଅଛି। 27 ଏକର ପରିମିତ ଜାଗା ନେଇକି ମନ୍ଦିରର ବେଢ଼ା। ତେଣୁ ଏଠି ପୋଟେନ୍ସିଆଲ ଅଛି। ଆକୁ ଖାଲି କିଛି ସରକାରୀ ଅନୁଦାନରେ ଭରି ଦିଆଯାଉ, ଏକଦମ ଚରମ ଉତ୍କର୍ଷତା ଲାଭ କରୁ ମାଆଙ୍କର ମନ୍ଦିର। ଏତିକି କଥା କହିବି। ମା ଖୁସି ହେଲେ, ଭକ୍ତମାନେ ଖୁସି ହେଲେ, ଆମେମାନେ ଖୁସି ରହିବୁ। ଆମେ ମନ୍ଦିରର ଯେହେତୁ ଅନ୍ତେବାସୀ ହିସାବରେ।
ସରକାର ଆଜ୍ଞା, ସରକାର କିଛି ସାହାଯ୍ୟ କରୁଛନ୍ତି ନା ନାହିଁ?
ସରକାରଙ୍କର ଆସିଛି, ପାଣ୍ଡିଆନ ସାର୍ ଆସିଥିଲେ, ସେ 10 କୋଟି ଦେଇଛନ୍ତି। 10 କୋଟି ଅନୁସାରେ ଏ ମନ୍ଦିରର ଯେତିକି ଆବଶ୍ୟକତା ରହିଛି, 10 କୋଟି ଟଙ୍କା ଖୁବ୍ କମ୍ ହେବ। ଅନେକ କିଛି ଆବଶ୍ୟକତା ରହିଛି, ତେଣୁ 10 କୋଟି ଟଙ୍କା ବହୁତ ଖୁବ୍ କମ୍ ହେବ। ତେଣୁ ଆକୁ ଆହୁରି ଟଙ୍କାର ଆବଶ୍ୟକତା ରହିଛି, ଆହୁରି ଉନ୍ନତିର ଆବଶ୍ୟକତା ରହିଛି, ସୌନ୍ଦର୍ଯ୍ୟକରଣ ହେବାର ଆବଶ୍ୟକତା ରହିଛି। ଏଠି ଦେଖନ୍ତୁ, ପାର୍କ ଅଛି, କିନ୍ତୁ ତାର ମେଣ୍ଟେନାନ୍ସ ହେଇପାରୁନି। କାହିଁକିନା ମନ୍ଦିରର ସୋର୍ସ ନାହିଁ। ଏମିତି ବିଭିନ୍ନ ପ୍ରକାର କାରଣ ହେଇପାରେ। ତେଣୁ ଆକୁ ଯଦି ଆଉ ଟିକେ ସଜାବଟ କରିଦିଆଯାଏ, ଆଉ ଟିକେ ବ୍ୟୁଟିଫିକେସନ୍ କରିଦିଆଯାଏ, ପର୍ଯ୍ୟଟକମାନଙ୍କୁ ଇଏ ଆଉ ଅଧିକ ଆକର୍ଷିତ କରିପାରିବ ଆଉ ପର୍ଯ୍ୟଟକମାନଙ୍କୁ, ଭକ୍ତମାନଙ୍କୁ ଇଏ ବାନ୍ଧିକି ରଖିପାରିବ ଏ ମନ୍ଦିର।
ତ ଆଜ୍ଞା, ଆମକୁ ବଡ଼ ଏଠି ବଡ଼ ପର୍ବ କ'ଣ ହେଇଛି?
ବଡ଼ ପର୍ବ କଥା ଯଦି କହିବା, ଦେଖନ୍ତୁ, ଏଠି ଜାଗର ମେଳା ତ ବିଖ୍ୟାତ ବୋଲି ଆପଣ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ଜାଗର ମେଳା 10-12 ଦିନ ଧରିକି ହେଉଛି ମେଳା ହୁଏ, ମହୋତ୍ସବ ହୁଏ, ଖିଚିଂ ପ୍ରସିଦ୍ଧ ଖିଚିଂ ମହୋତ୍ସବ ମଧ୍ୟ ହୁଏ। ତା ବାଦ ମାଆଙ୍କର ପର୍ବ କଥା ଯଦି କହିବା, ମାଆଙ୍କର ପର୍ବ ଆପଣ ଜାଣନ୍ତି, ଯେମିତିକି ଦଶହରା। ମାଆଙ୍କର ଯେଉଁ ଅଷ୍ଟମୀ, ନବମୀ, ଦଶମୀ, ଦଶହରା, ସେ ପୂଜା ହୁଏ। ଦଶହରାରେ ମଧ୍ୟ ଯେଉଁ ମାଆଙ୍କର ମାଛ ଭୋଗ ମଧ୍ୟ ଲାଗେ ବୋଲି ଆପଣମାନେ ଜାଣିଛନ୍ତି। ତାପରେ ରହୁଛି ମାଆଙ୍କର ସୁନାବେଶ ହୁଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଯାହାକୁ କୁହାଯାଏ, ସେ ତିଥିରେ ମଧ୍ୟ, ପୂର୍ଣ୍ଣିମା ତିଥିରେ, କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଆପଣଙ୍କର ରାସ ଇଏ ସୁନାବେଶ ହୁଏ। ସୁନାବେଶରେ ମାଆଙ୍କର ମୂର୍ତ୍ତିକୁ ଚାହିଁଦେଲେ ଆପଣଙ୍କର ଆତ୍ମା ପୁରିଯିବ, ଆପଣଙ୍କର ଆଖି ଭରିଯିବ। ଇଏ ଗୋଟେ ଚରମ ଆନନ୍ଦ ଉଲ୍ଲାସର କଥା, ଗୋଟେ ଭାବାବେଗର କଥା। ସେ ମାଆଙ୍କର ସେ ରୂପକୁ ଦର୍ଶନ କଲେ ଆତ୍ମସନ୍ତୁଷ୍ଟି ଲାଭ ହେବା ସୁନିଶ୍ଚିତ। ତାପର କଥା ହେଉଛି ଯେଉଁ ମକର ହୁଏ, ସବୁ ବିଭିନ୍ନ ପ୍ରକାର ଅଛି। ତାପରେ ପୂଜା ପର୍ବ ହୁଏ, ସ୍ପେଶିଆଲି ଦଶହରା ହୁଏ, ତାପରେ ଆପଣଙ୍କର ସୁନାବେଶ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ।
ଆଜ୍ଞା, ଧନ୍ୟବାଦ ବହୁତ ଆଜ୍ଞା। ଆମେ ଏତିକି ଜାଣିବା ପାଇଁ ଆସିଥିଲେ। କିଛିଟା ପ୍ରସାଦ ନେଇପାରିବେ।